ଅନୁଗୋଳ ଜିଲ୍ଲା ୱେବ ମିଡିଆ ମହାସଂଘର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ୱେବ ମିଡିଆ ମହାସଂଘ ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ ଓ ଗୁଣୀ ବ୍ୟକ୍ତି ସମ୍ମାନ 2023 ଅନୁଗୁଳ ସହରର ଟାଉନ ହଲ୍ ଠାରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଦର୍ଶ ଶିକ୍ଷା ସମୂହର ଅଧ୍ୟକ୍ଷ ଡକ୍ଟର ମହେଶ ଚନ୍ଦ୍ର ଧଳ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଅକ୍ଷୟ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଓଡ଼ିଶା ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଧରଣୀଧର ନାଥ, ଅନ୍ୟ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପରଶୁରାମ ଦାସ, ଛେଣ୍ଡିପଦା ଅଞ୍ଚଳର ଯୁବ ସମାଜସେବୀ ଜଳଧର ସେଠୀ, ସମାଜସେବୀ ଚିନ୍ମୟୀ ଦାସ, ସମାଜସେବୀ ଅଜୟ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଅନୁଗୋଳ ଜିଲ୍ଲା ୱେବ ମିଡିଆ ମହାସଂଘର ସଭାପତି ଇଞ୍ଜିନିୟର ଶଶାଙ୍କ ଶେଖର ସାମଲ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଉତ୍ସବରେ ନାଲକୋର NCDA dance group, Adarsh dance group, Sa Re Ga Ma Pa dance group ଓ ନଟରାଜ ଏକାଡେମୀ ସହ ଛଅଟି ଗ୍ରୁପର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଭିନ୍ନ ବିଭାଗର ନିଜର ଗୁଣ କୀର୍ତ୍ତି ଆଦୃତ ଲାଭ କରିଥିବା ଜିଲ୍ଲା ତଥା ଜିଲ୍ଲା ବାହାର ବ୍ୟକ୍ତି ବିଶେଷଙ୍କୁ ଗୁଣୀ ବ୍ୟକ୍ତି ସମ୍ମାନିତ କରାଯାଇଥିଲା। ପରେ ସମ୍ପାଦକ ବିଭୂତିଭୂଷଣ ପ୍ରଧାନଙ୍କ ଦ୍ୱାରା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ଉତ୍ସବକୁ ସାଙ୍ଗ କରାଯାଇଥିଲା। ଛେଣ୍ଡିପଦାରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।